ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କର୍ଫ୍ୟୁ କଟକଣା। ମହାମାରୀ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଜରିମାନା। ଏନେଇ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ପୋଲିସ ଡିଜି କହିଛନ୍ତି ଯେ ପ୍ରଥମ ଓ ଦ୍ୱିତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ ଦେବାକୁ ପଡ଼ିବ 500 ଟଙ୍କା ଜରିମାନା। ସେହିପରି ତୃତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। କେବଳ ସେତିକି ନୁହେଁ, ମାସ୍କ ନ ପିନ୍ଧିଲେ ଜରିମାନା ସହ ଗିରଫ ବି କରାଯିବ ବୋଲି କହିଛନ୍ତି ଡିଜିପି। ଏହା ସହିତ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କର୍ଫ୍ୟୁ କଟକଣା ବୋଲି ସେ କହିଛନ୍ତି। ନମ୍ବର 2, ଓଡ଼ିଶାରେ ପୁଣି ସୁସ୍ଥ ହେଲେ 119 ଜଣ ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଭଲ ଖବର, ପୁଣି ରାଜ୍ୟରେ ସୁସ୍ଥ ହେଲେ 119 ଜଣ ମହାମାରୀ ଆକ୍ରାନ୍ତ। 12 ଜିଲ୍ଲାରୁ ସୁସ୍ଥ ହେଲେ 119 ଜଣ ମହାମାରୀ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଭଲ କଥା ହେଉଛି କି କୋଲକାତା ଲିଙ୍କରୁ ଯାଜପୁରରେ ଯେଉଁଭଳି ହୁ ହୁ ହୋଇ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆଜି ସେହି ଯାଜପୁର ସର୍ବାଧିକ 60 ଜଣ ସୁସ୍ଥ ହୋଇଛନ୍ତି। ତେବେ 119 ଜଣ ସୁସ୍ଥଙ୍କ ମଧ୍ୟରୁ ଯାଜପୁରରୁ 60 ଜଣ, କଟକରୁ 13 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 12 ଜଣ, ଗଜପତି ଜିଲ୍ଲାରୁ 9 ଜଣ, ନୟାଗଡ଼ ଜିଲ୍ଲାରୁ 6 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ବାଲେଶ୍ୱର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଭଲ ହୋଇଛନ୍ତି ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ନୂଆ 119 ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1245କୁ ବୃଦ୍ଧି ପାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,90,535ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 5394କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 91,819 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଗୋଟିଏ ଦେଶ ଗୋଟିଏ କାର୍ଡ଼ ଯୋଜନାରେ ସାମିଲ ହେଲା ଓଡ଼ିଶା। ଓଡ଼ିଶା, ସିକିମ ଓ ମିଜୋରାମ ସମନ୍ୱିତ ସାଧାରଣ ବଣ୍ଟନ ବ୍ୟବସ୍ଥା ଯୋଜନାରେ ଆଜିଠାରୁ ସାମିଲ ହେଉଛନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ଓ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ ଏହି ସୂଚନା ଦେଇଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଜରିଆରେ ରାସନ କାର୍ଡ଼ ଧାରକମାନେ ଦେଶରେ ଯେକୌଣସି ସ୍ଥାନରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରାସନ ସାମଗ୍ରୀ ପାଇପାରିବେ। ତେବେ ସେମାନଙ୍କ ରାସନ କାର୍ଡ଼କୁ ଆଧାର କାର୍ଡ଼ରେ ଇପିଓଏସ୍ ଦ୍ୱାରା ସଂଯୋଗ କରିବାକୁ ହେବ। ଏପର୍ଯ୍ୟନ୍ତ ଏହି ସୁବିଧା 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତଥା ଆନ୍ଧ୍ରପ୍ରଦେଶ, ବିହାର, ଦାଦ୍ରା ଓ ନଗରୀ ହାଭେଲି, ତାମିଲନାଡ଼ୁ, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ, ତେଲେଙ୍ଗାନା, ତ୍ରିପୁରା ଓ ଉତ୍ତରପ୍ରଦେଶରେ ମିଳୁଥିଲା। ନମ୍ବର 5, ଜୁଲାଇ 31 ଯାଏଁ ସ୍କୁଲ କଲେଜ ବନ୍ଦ। ଜୁଲାଇ 31 ଯାଏଁ ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟରେ ଜୁନ୍ 17 ତାରିଖରୁ ସ୍କୁଲ ନ ଖୋଲିବାକୁ ନେଇ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଜୁନ୍ 30 ଯାଏଁ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଛି। ଏହା ସହ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। ଗାଇଡ଼ଲାଇନ୍ ଅନୁସାରେ ଜୁଲାଇରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ବିଚାର କରିବା ପାଇଁ ଅନୁମତି ଦିଆଯାଇଛି। ତେଣୁ ସେହି ଅନୁସାରେ ଜୁନ୍ 17ରୁ ସ୍କୁଲ ଖୋଲିବନି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ହେଲେ ଏବେ ମହାମାରୀ ସଂକ୍ରମଣ ସ୍ଥିତିକୁ ଦେଖି ପରେ ରାଜ୍ୟ ସରକାର ଜୁଲାଇ 31 ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଓଡ଼ିଶାରେ ଜୁନ୍ 30 ଯାଏଁ ଖୋଲିବନି ସପିଂ ମଲ୍, ଜିମ୍ ଓ ଧାର୍ମିକ ସ୍ଥଳ। ଓଡ଼ିଶାରେ ବଢ଼ୁଛି ମହାମାରୀ ଚିନ୍ତା। ପ୍ରତିଦିନ ଅନେକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳ ବନ୍ଦ ରଖାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଖୋଲା ହେବନି କୌଣସି shopping mall, shopping complex, gym, bar ଓ ସିନେମା ହଲ୍। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ ଓ କଲେଜକୁ ବନ୍ଦ ରଖିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଦେଶରେ ଜାରି ହୋଇଥିବା ଅନଲକ୍ କଟକଣା ଓଡ଼ିଶାରେ ଲାଗୁ ହେବ ନାହିଁ। ନମ୍ବର 7, ଏଥର ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। କେରଳରେ ମୌସୁମୀ ପହଞ୍ଚିବା ପରେ ଦେଶବାସୀଙ୍କୁ ଆଶ୍ୱସ୍ତି ମିଳିଛି।
ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲାଲିନା ପ୍ରଭାବରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 112% ବର୍ଷା ହେବ। ଉତ୍ତର ପଶ୍ଚିମାଞ୍ଚଳରେ ସର୍ବାଧିକ 107% ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେହିପରି କେନ୍ଦ୍ରାଞ୍ଚଳ ଜୋନ୍ରେ 103% ଏବଂ ଦକ୍ଷିଣାଞ୍ଚଳ ଜୋନ୍ରେ 102% ବର୍ଷା ହେବ। ଉତ୍ତର ପୂର୍ବାଞ୍ଚଳରେ 96% ସହ ପୂର୍ବାପେକ୍ଷା ଅଧିକ ବର୍ଷା ହେବ। ଜୁଲାଇରେ 103%, ଅଗଷ୍ଟରେ 96% ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 8, ଉଠା ଦୋକାନୀଙ୍କୁ 10,000 ଟଙ୍କା ଋଣ, 7% ସୁଧ ଛାଡ଼। ଗତକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକ ବସିଥିଲା। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସହ ରାସ୍ତା କଡ଼ରେ ବିକ୍ରି କରୁଥିବା ଦୋକାନୀ ଓ ଚାଷ ଉପରେ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇ କହିଛନ୍ତି, ରାସ୍ତା କଡ଼ରେ ଠେଲାରେ ଜିନିଷ ବିକ୍ରି କରୁଥିବା ଲୋକଙ୍କ ପାଇଁ ସୂକ୍ଷ୍ମ ଋଣ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା 50 ଲକ୍ଷରୁ ଅଧିକ ଉଠା ଦୋକାନୀ ଲାଭ ପାଇବେ। ରାସ୍ତା କଡ଼ରେ ପରିବା, ଫଳ, ଖାଦ୍ୟ, କପଡ଼ା, ଚପଲ ବା ଚା ବିକୁଥିବା ଲୋକ ଉପକୃତ ହେବେ। ଏହା ସହିତ ମୋଚି ଓ ପାନ ଦୋକାନୀ ମଧ୍ୟ ସହାୟତା ପାଇପାରିବେ। ଏମାନଙ୍କ ପାଇଁ ସୂକ୍ଷ୍ମ ଋଣ ଯୋଜନା ଆରମ୍ଭ କରାଯାଇଛି। ଫୁଟପାଥରେ ଦୋକାନ ଦେଉଥିବା ଲୋକେ 10,000 ଟଙ୍କା ଋଣ ନେବେ। ବର୍ଷକେ ଭିତରେ ମାସିକ କିସ୍ତିରେ ଋଣ ପରିଶୋଧ କରିବେ। ନମ୍ବର 9, ବଢ଼ିଲା 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀଙ୍କ ପାଇଁ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। 14ଟି ଖରିଫ ଫସଲର ମୂଲ୍ୟକୁ ଦେଢ଼ ଗୁଣା ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଜୱାର ହାଇବ୍ରିଡ୍ 2620 ଟଙ୍କା, ବାଜରା 2150 ଟଙ୍କାକୁ ବୃଦ୍ଧି କରାଯାଇଛି। ମାଣ୍ଡିଆର ଦର 50% ବୃଦ୍ଧି ହୋଇଥିବା ବେଳେ ମକାରେ 53%, ହରଡ଼ ଡାଲିରେ 58%, ମୁଗରେ 50%, କୋଳଥରେ 64%, ବାଦାମରେ 50%, ସୂର୍ଯ୍ୟମୁଖୀରେ 50%, ସୋୟାବିନରେ 50%, ରାଶିରେ 50%, କପାରେ 50% ଦର ବୃଦ୍ଧି କରାଯାଇଛି। ସେହିପରି ଚାଷ ପାଇଁ ନିଆଯାଉଥିବା 3 ଲକ୍ଷ ଟଙ୍କା ଋଣ ପ୍ରତିଶୋଧ ସମୟ ସୀମା 31 ଅଗଷ୍ଟ 2020 ଯାଏଁ ବୃଦ୍ଧି କରାଯାଇଛି। ନମ୍ବର 10, ସପ୍ତାହେ ପାଇଁ ଦିଲ୍ଲୀ ସୀମାକୁ ସିଲ୍ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହାମାରୀ ଭାଇରସ ମହାସଙ୍କଟ ମଧ୍ୟରେ ସମୟ କାଟୁଥିବା ଦିଲ୍ଲୀ ସରକାର ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀର ସୀମାକୁ ସିଲ୍ କରିଛନ୍ତି ଦିଲ୍ଲୀ ସରକାର। ସୋମବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନକୁ ନେଇ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଏଥିରେ ସେ କହିଛନ୍ତି ଯେ ଦିଲ୍ଲୀରେ ମହାମାରୀ ପଜିଟିଭ୍ କେସ୍ ବୃଦ୍ଧି ପାଉଛି, ତେଣୁ ଆଗାମୀ ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀର ସୀମାକୁ ସିଲ୍ କରାଯାଉଛି। ଏଥିସହିତ ଦିଲ୍ଲୀ ଭିତରେ ଲକଡାଉନ କଟକଣା ମଧ୍ୟ କୋହଳ ହେବା ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ନମ୍ବର 11, ଆଗୁଆ କରିନିଅନ୍ତୁ କାରବାର। ଏ ମାସରେ 8 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଚଳିତ ମାସରେ ଅନେକ ପର୍ବ ଆସୁଛି। ଏହି ଦିନମାନଙ୍କରେ ସମସ୍ତ ବ୍ୟାଙ୍କ ବନ୍ଦ ରହିପାରେ। ଏହା ବ୍ୟତୀତ ଚଳିତ ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ସବୁ ରବିବାର ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆସନ୍ତୁ ଜାଣିବା ଚଳିତ ମାସରେ କେଉଁ ଦିନ ସବୁ ବନ୍ଦ ରହିବ ବ୍ୟାଙ୍କ। 7 ଜୁନରେ ରବିବାର ପଡ଼ୁଛି। 13 ଜୁନ ଦ୍ୱିତୀୟ ଶନିବାର, 14 ଜୁନ ରବିବାର, ଜୁନ 21 ତାରିଖ ରବିବାର, ଜୁନ 27 ତାରିଖ ଚତୁର୍ଥ ଶନିବାର, ଜୁନ 28 ତାରିଖ ରବିବାର। ଏଥିସହ 15 ଜୁନ ରଜ ସଂକ୍ରାନ୍ତି ଏବଂ 23 ଜୁନ ଶ୍ରୀ ଗୁଣ୍ଡିଚା ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 12, 3 ମାସର କ୍ଷତିପୂରଣ ସମେତ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଦାବି କରି ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟ। ବିଭିନ୍ନ ଦାବି ନେଇ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଧର୍ମଘଟ ଜାରି ରହିଛି। ଏହି ଧର୍ମଘଟରେ ଗାଡ଼ି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କ ସମେତ ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। 3 ମାସର କ୍ଷତିପୂରଣ ସମେତ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଓ ଶ୍ରମ ବିଭାଗ ଦ୍ୱାରା ପରିବହନ କର୍ମଚାରୀ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ ମା ରାମଚଣ୍ଡୀ ବସ କର୍ମଚାରୀ ସଂଘର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ସାମିଲ ହୋଇଛନ୍ତି। ଏହା ଫଳରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଧର୍ମଘଟ ଯୋଗୁଁ କାକଟପୁର, ଅସ୍ତରଙ୍ଗ, କୋଣାର୍କ ଓ ପିପିଲିରୁ କୌଣସି ବସ୍ ଚଳାଚଳ କରୁନାହିଁ। ଏହା ସହ କର୍ମଚାରୀମାନଙ୍କୁ ମହାମାରୀ ଯୋଦ୍ଧା ଘୋଷଣା କରିବା ସହ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ କର୍ମଚାରୀ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଛନ୍ତି। ନମ୍ବର 13, ଜୁନ୍ 30 ଯାଏଁ ଖୋଲିବନି ମନ୍ଦିର। ରାଜ୍ୟରେ ଜୁନ୍ 30 ତାରିଖ ଯାଏଁ କୌଣସି ମନ୍ଦିର ଖୋଲିପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନରେ ଧାର୍ମିକ ସ୍ଥଳୀ ଖୋଲିବାକୁ ଅନୁମତି ଥିବାବେଳେ ରାଜ୍ୟ ସରକାର ତାଙ୍କ କଟକଣାରେ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ମେ 25 ତାରିଖରୁ ରାଜ୍ୟର ସବୁ ମନ୍ଦିର ବନ୍ଦ ରହିଛି। ଏହା ସହ ରାଜନୈତିକ, ସାଂସ୍କୃତିକ ସମାବେଶକୁ ବାରଣ କରାଯାଇଛି। କୌଣସି ସଭା ସମିତି ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। କ୍ରୀଡ଼ା କାର୍ଯ୍ୟକ୍ରମ ବି ଜୁନ୍ 30 ଯାଏଁ ବାତିଲ କରାଯାଇଛି। ନମ୍ବର 14। କେରଳ ଛୁଇଁଲା ମୌସୁମୀ ବାୟୁ, ରାଜ୍ୟରେ ବର୍ଷା ଆରମ୍ଭ। କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଠିକ୍ ସମୟରେ ମୌସୁମୀ ବାୟୁ କେରଳ ଛୁଇଁଥିବା ଜଣାପଡ଼ିଛି। ମୌସୁମୀ ପ୍ରଭାବରେ କେରଳରେ ବର୍ଷା ଆରମ୍ଭ ହୋଇଯାଇଛି। ଜୁନ୍ 1ରୁ 5 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଥିଲା। କିନ୍ତୁ ଓଡ଼ିଶାକୁ ମୌସୁମୀ କେବେ ପ୍ରବେଶ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସାଧାରଣତଃ କେରଳକୁ ମୌସୁମୀ ପ୍ରବେଶ କରିବାର 10 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଆସେ। କିନ୍ତୁ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏଥିରେ ବାଧା ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 15। ଛତିଶଗଡ଼ ଛୁଇଁଲେ ପଙ୍ଗପାଳ, ମୁକାବିଲା ପାଇଁ ନିୟମାବଳୀ ଜାରି କଲେ ରାଜ୍ୟ ସରକାର। ଛତିଶଗଡ଼ରେ ପହଞ୍ଚିଲେ ପଙ୍ଗପାଳ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତ କୋରିଆ ଜିଲ୍ଲାରେ ପଙ୍ଗପାଳକୁ ଦେଖିବାକୁ ମିଳିଛି। କୋରିଆ ଜିଲ୍ଲାର ଭରତପୁରର ଗ୍ରାମାଞ୍ଚଳରେ ପଙ୍ଗପାଳକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ସୂଚନା ଅନୁସାରେ ଏମାନଙ୍କୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରିଛନ୍ତି। ପଙ୍ଗପାଳ ନେଇ କୃଷକ ଭବନରେ ସମୀକ୍ଷା ବୈଠକ ବସିଥିଲା ଓ ବୈଠକ ପରେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ପଙ୍ଗପାଳ ମୁକାବିଲା ପାଇଁ ନିୟମାବଳୀ ଜାରି କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ସଚେତନ ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ଜିଲ୍ଲାରେ ଏସ୍ଓପି ମଧ୍ୟ ଜାରି କରାଯାଇଛି। ପଙ୍ଗପାଳ ଓଡ଼ିଶା ଆସିବ କି ନାହିଁ, ତାହା ମୌସୁମୀ ଓ ପବନର ବେଗ ଉପରେ ନିର୍ଭର କରୁଛି।